ପିଲା ଆଜି 8ଟା ପିଲା ଆସୁଛନ୍ତି, ଗୋଟେ ପିଲା ଆସିନି। 2ଟା ପିଲାଙ୍କୁ ନେଇଗଲେ, ଆଉ ବର୍ତ୍ତମାନ 6ଟା ପିଲା ଆସୁଛନ୍ତି। ନହେଲେ ପିଲା
ହୁଁ।
ଆପଣ କିଏ
ଏଇ ଆପଣ ସରିକି ଅଙ୍ଗନବାଡ଼ି କର୍ମୀ ଅଛନ୍ତି ନା?
ଆଜ୍ଞା।
ଅଙ୍ଗନବାଡ଼ିରେ ଆପଣ ଅଙ୍ଗନବାଡ଼ି ଦିଦି?
ଆଜ୍ଞା।
ଆଉ କୋଉଠୁ ଆସୁଛନ୍ତି ଆପଣ? ଘର କୋଉଠି?
ଡଗରପଡ଼ା।
ନିୟମିତ ଆସୁଛନ୍ତି?
ଆଜ୍ଞା।
ଆଉ କେତେ ଜଣ ପିଲା ଅଛନ୍ତି ଏଠି ଆପଣଙ୍କର?
ମୋର ସମୁଦାୟ 9 ଜଣ ପିଲା।
9 ଜଣ ପିଲା।
ଆଜ୍ଞା।
ନିୟମିତ ଦିଆଯାଉ ତାଙ୍କୁ ଶିଶୁ ଖାଦ୍ୟ? ହଁ, ଦଉଛନ୍ତି?
ଆଜ୍ଞା।
ନା ଏଠି ରୋଷେଇ କରିଦେଉଛନ୍ତି ନା ଏମିତି ଅଣ୍ଡା ଯାହା?
ରୋଷେଇ, ଅଣ୍ଡା ସବୁ ଆଜ୍ଞା।
ଦିଆଯାଏ? ଓହୋ। ଅଦା ଭାଙ୍ଗି ନେଇଗଲେ? ଆଉ ଖୋଲିବେ ଟିକେ ଦେଖିବା, ଟିକେ ଖୋଲିଲେ। ରୋଷେଇ ହୁଏ ନା କି?
ଆଜ୍ଞା।
ଆଉ କାହିଁ ତ କିଛି ଚାଉଳ କି ଡାଲି ଏରିଆ କିଛି ନାହିଁ?
ଚାଉଳ ଡାଲି ରୋଷେଇ ମୁଁ ଆଣିକି ରଖିଲି, ସେ ଘରେ ରଖିଲି ସବୁ।
ଓ, କୋଉଠି ବାହାର କୋଉଠି ରଖୁଛନ୍ତି?
ଏ ଘରେ କିଛି ରଖିନି, ଚୋରି ହେଲା, ମଟର ଫଟର ସବୁ ଚୋରି ହେଲା ବୋଲି କିଛି ରଖିନି।
ଡେଲି ପିଲାଙ୍କୁ କ'ଣ ସବୁ ଖାଇବାକୁ ଦିଅନ୍ତି?
ମୁଁ ଯୋଉଦିନ ଯାହା, ସୋମବାର ଭାତ ଡାଲମା, ସେଠୁ ଗୋଟେ ଲେଖା ଲେମ୍ବୁ, ଖଣ୍ଡେ ଲେଖା ଲେମ୍ବୁ ଦିଏ, ଖାଆନ୍ତି। ସେଠୁ ମଙ୍ଗଳବାର ଅଣ୍ଡା ଭାତ ତରକାରୀ ବି, ଅଣ୍ଡା ତରକାରୀ।
କିଏ ଆସି ଦେଖିଲା ପରେ ବସିବ?
ସେ ଯାଇକି ତାଙ୍କର କ'ଣ କରିବେ?
ଆଉ ପିଲାଙ୍କୁ ପାଣି ଦେଉଛ କୋଉଠି ଆଣି ପିଇବା ପାଇଁ?
ପାଣି ଆମର ସ୍କୁଲରୁ ଆସେ, ନହେଲେ ମୁଁ ବଟଲରେ ପାଣି ଆଣି ସେ ତାଙ୍କ ପାଣି ବି ଆଣିଛନ୍ତି ଘରୁ। ଆସନ୍ତୁ, ଗାଁରେ ସବୁ ବଟଲ ନେଇଗଲେ। ଦେଖନ୍ତୁ, ଦେଖନ୍ତୁ, ଏଠୁ ସବୁ କଟା ହେଇଛି, ଦେଖୁନାହାନ୍ତି ସବୁ ଦେଖନ୍ତୁ। ଖାଲି ଅଙ୍ଗନବାଡ଼ି ଦିଦିର ଦୋଷ, ଆଉ ଦୋଷ ନାହିଁ। ଦେଖନ୍ତୁ, ଏଗୁଡ଼ା ସବୁ କଟା ହେଇଛି। ଲାଟିନ୍ ବୋଲି କିଛି ନାହିଁ। ଲାଟିନ୍ ଭିତରେ ଦେଖନ୍ତୁ, କରିବ ପରିଷ୍କାର। ଦେଖନ୍ତୁ, ଲାଟିନ୍ ଘର କେତେ ଅପରିଷ୍କାର। ସେମାନେ ଆସି କରୁଛନ୍ତି ଘର ସବୁ ଦୋଷ। ଟିକେ ଡେରିରେ ଆସିଲେ କ'ଣ ନା ଅଙ୍ଗନବାଡ଼ି କାହିଁକି ଡେରିରେ ଆସିଲା, କିଏ ନେଲା, ଆମେ କେମିତି କହିବୁ?
ନାଇଁ, ବାବଦରେ ଆପଣ ଜଣେଇଥିଲେ ଆପଣଙ୍କର ସିଡିପିଓଙ୍କୁ?
ପୋଲିସ ଥାନାକୁ ଯାଇଥିଲି, ଥାନାକୁ ଥାନା ସବୁ ଆସିଲେ, ସମସ୍ତେ ପୋଲିସ ବାଲା ଆସିଲେ।
ଇନକ୍ୱାରି କରି ଯାଇଥିଲେ?
ହଁ, ଦେଖିକି।
କ'ଣ ଖାଉଛ? କ'ଣ ଦିଆଯାଏ? ଅଣ୍ଡା ଦଉଛନ୍ତି ଖାଇବା ପାଇଁ? ହଁ, କେତେଟା ଅଣ୍ଡା ଦିଅନ୍ତି? ଯୋଡ଼େ ଡେଲି ନା 7 ଦିନ ଥରେ? ଦିଆଯାଉଛି। ଆଉ ରନ୍ଧା ଖାଦ୍ୟ ଦିଆଯାଉନି? ଭାତ ଡାଲି ଏସବୁ ନାହିଁ ନା? ଆଉ ଦିଆହେଉନି। କେତେ ଦିନ ହେଲା ବନ୍ଦ ହେଲାଣି?